ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ମହାନଦୀ ପଠାରେ 1 ଲକ୍ଷ ବୃକ୍ଷ ଲଗାଇବାକୁ ପ୍ରୟାସ। କଟକ ଜିଲ୍ଲା କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗତା ବିଷ୍ଣୁପ୍ରିୟା ରାଉତଙ୍କ ନାମରେ ନାମିତ ଅଗ୍ରଣୀ ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ସମିତିର ଅଧ୍ୟକ୍ଷ ଯୁବ ସମାଜସେବୀ ବିକ୍ରମ ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ସମିତିର କାର୍ଯ୍ୟନିର୍ବାହୀ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଗତି ରାଉତପାଟଣାର ମହାନଦୀର ଶତାଧିକ ଏକର ପରିମିତ ପଠାରେ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ 7000 ଚାରା ରୋପଣ କରାଯାଇଥିବା ବେଳେ ଆଗାମୀ ଦିନରେ 1 ଲକ୍ଷରୁ ଅଧିକ ଚାରା ରୋପଣ କରାଯାଇ ଜଙ୍ଗଲ ମଧ୍ୟରେ ମହାଜଙ୍ଗଲ ସୃଷ୍ଟି କରାଯିବାକୁ ସହିତ ଏକ ପର୍ଯ୍ୟଟନସ୍ଥଳୀ କରାଯିବ ବୋଲି ସମିତିର ଆୟୋଜକମାନଙ୍କ ପକ୍ଷରୁ ଜଣାପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ଆଜି ଶୁକ୍ରବାର ଦିନ ସଂଖ୍ୟାଧିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡଙ୍ଗା ସାହାଯ୍ୟରେ ନଦୀ ପାର କରାଇ କ୍ଷେତ୍ର ପରିଦର୍ଶନ କରାଇବା ସହିତ ସମିତି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ କଟକ ସଦର ବିଧାୟକ ମଞ୍ଚ ସଭାପତି ସୁବୋଧ ବେହେରା, ସୁକାନ୍ତ ପରିଡ଼ା, ଅଦ୍ୱୈତ ରାଉତ, ପ୍ରତାପ ରାଉତ, ବିଶ୍ୱନାଥ ରାଉତ, ନିଗମ ରାଉତ, ସନ୍ତୋଷ ରାଉତ, ଚିତ୍ତରଞ୍ଜନ ମହାପାତ୍ର, ସୁଦର୍ଶନ ଜେନା, ଉଗ୍ରସେନ ଭୂୟାଁ ପ୍ରମୁଖ ସହାୟତା କରିଥିଲେ।
ଜେନା, କଟକ ସଦର। ଆମେ ଏଇ ବିଷ୍ଣୁପ୍ରିୟା ସେବା ସମିତିରେ ଭିତରେ ବିଷ୍ଣୁପ୍ରିୟା ସେବା ସମିତି ସେ ମହାନ ବ୍ୟକ୍ତିତ୍ୱଙ୍କ ନାଁରେ ହେଇଛି, ଯିଏକି କଟକ ସଦର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ନାଁରେ ହେଇଛି। ତାଙ୍କର ଯିଏ ବୋହୂ ଅଛନ୍ତି, ବର୍ତ୍ତମାନ କଟକ ସଦରର ଚେୟାରମ୍ୟାନ୍ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ଏବଂ ତାଙ୍କର ସୁପୁତ୍ର ବିକ୍ରମ ରାଉତଙ୍କ ଏ ପରିକଳ୍ପନା କେମିତି ଆଗାମୀ ଦିନରେ ସବୁଜ ବନାନୀ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ। ସରକାରଙ୍କ ତରଫରୁ ଯାହା ତ ନିଆଯାଉଛି ଅଲଗା କଥା, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାଦ୍ୱାରା ଏଠି ସବୁଜୀକରଣ ହେବା ସହିତ ଏଠି ବି ଆମର 10, 15, 20, 25 ପିଲା ବି ନିଯୁକ୍ତିର ସୁଯୋଗ ମିଳିଛି। ଏବଂ ଆଗାମୀ ଦିନରେ ଏ ଅନୁଭବ କରିବେ ସରକାର ଯେ ଏଇଟାକୁ ବି ଗୋଟିଏ ସରକାରୀ ସ୍ତରରେ ଏହାକୁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ସ୍ଥଳରେ ନିଶ୍ଚୟ ଆବଶ୍ୟକତା ଅଛି, ଯେହେତୁ ଏଇଟା ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା, କେହି ଯିବା ଆସିବା କରୁନଥିଲେ। ତା ପାଇଁ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ନିରୋଳା ପଦକ୍ଷେପ ନେଇଛନ୍ତି, ଏ ଆକ୍ଚୁଆଲି ଗୋଟେ ସଠିକ ବ୍ୟକ୍ତିତ୍ୱର ପରିଚୟ ଦେଉଛି। ଭଗବାନ ବିକ୍ରମ ରାଉତଙ୍କୁ ଆହୁରି ଆଶୀର୍ବାଦ ପ୍ରଦାନ କରନ୍ତୁ, ଏ ଅଞ୍ଚଳରୁ ତାଙ୍କ ପ୍ରତି ଆହୁରି ସଦିଚ୍ଛା ପ୍ରଦାନ ହେଉ, ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଉ। ଆପଣମାନେ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଉଁମାନେ ଆପଣମାନେ ଏଠି ଆସି ପହଞ୍ଚିକି ସାହାଯ୍ୟ ଆଶୀର୍ବାଦ ଦେଇଛନ୍ତି, ସେହିପରି ଆଶୀର୍ବାଦ ସବୁଦିନ ରହିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସରକାର ତ ସହଯୋଗର ହାତ ବଢ଼ାଇବାର ନିଶ୍ଚିତ ଆବଶ୍ୟକତା ରହିଛି, କାରଣ ସରକାର ବର୍ତ୍ତମାନ ଜଙ୍ଗଲ ପରିବେଶଟାକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ, ତାଠୁ ଅଧିକା ଦାୟିତ୍ୱ ହେଲା ସରକାରଙ୍କର।
ମୋ ନାଁ ହେଲା ଶ୍ରୀ ରାଜକିଶୋର ରାଉତ। ଏଇଟା ହେଲା ଗତିରପାଟଣା ଇଏ ଗୁଣିଆ ପଠା।
ଏଇ ଯୋଉ ପଠାରେ ପୂର୍ବରୁ କଣ?
ଆଗୁଣିଆ ପଠାରେ ବହୁତ ଆଗରୁ ଏଠି ଚାଷବାସ ହେଉଥିଲା। ଆମର ଜଣେ ବହୁତ ପୂର୍ବପୁରୁଷରୁ, ତାଙ୍କରି ବିକ୍ରମ ରାଉତର ତାଙ୍କର ପୂର୍ବପୁରୁଷରୁ ତାଙ୍କର ବଂଶଧର ମାନେ ଏଠି ଚାଷବାସ କରିକି ଏଠି ବହୁତ ବାଇଗଣ ଫସଲ ସବୁ ଆମଦାନୀ ହେଉଥିଲା, କୋଳଥ ଆମଦାନୀ ହେଉଥିଲା। ସେତେବେଳେ ବାହାରୁ ଲୋକ ସବୁ ରହିକି ଏଠି ସବୁ ଫସଲ ତିଆରି କରୁଥିଲେ। ପର୍ଯ୍ୟାପ୍ତ ଅବସ୍ଥାରେ ଏଇଟା ଆସ୍ତେ ଆସ୍ତେ ସେମାନେ ଆଉ କେହି ଆସିଲେନି ଚାଷ କରିବା, ମ୍ୟାନ୍ ପାୱାର କମିଗଲା, ଏପଟରେ କେହି ନଜର ଦେଲେ ନାହିଁ ଏପଟରେ କିଛି କରିବା ପାଇଁକି। ତେଣୁ ଆଜି ଯେତେବେଳେ ସେ ଜିନିଷଟା କ'ଣ ତାକୁ ଆସ୍ତେ ଆସ୍ତେ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ ଏତେ ବଡ଼ ପଠାଟା ବହୁତ ଆଗରୁ ଫସଲ ହେଉଥିଲା, ଏଇଟା କେମିତି କ'ଣ ପ୍ରକଳ୍ପ ଗୋଟେ କରିବା। ଯାହା ହଉ, ସମସ୍ତଙ୍କର ମନରେ ଯଦିଓ ଥିଲା, କିନ୍ତୁ ସେପଟ କେହି ଆଉ ଉତ୍ସାହର ସହିତ କେହି ଆଗକୁ କରିନଥିଲେ। ଏବେ ଯାହା ହଉ, ବିଷ୍ଣୁପ୍ରିୟା ସେବା ସମିତି ମାଧ୍ୟମରେ ତାର ଯେଉଁ ପରିବେଶର ସୁରକ୍ଷା ଏବଂ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇସବୁ ଜିନିଷ ନେଇ ବର୍ତ୍ତମାନ ପଠାକୁ ବର୍ତ୍ତମାନ ଏଇଟାକୁ ବୃକ୍ଷରୋପଣ କର ଲକ୍ଷାଧିକ ଗଛ ଲଗାଯିବ ଏବଂ ତା ପ୍ରକଳ୍ପଟାକୁ ବଡ଼ ଧରଣର କରାଯିବ, ସେ ଉଦ୍ଦେଶ୍ୟରେ ଏହାକୁ କରାଯାଉଛି। ତେଣୁ ଯାହା ହଉ, ଗ୍ରାମବାସୀଙ୍କ ତରଫରୁ ଆମେ ଏତିକି ଗର୍ବିତ, ଯାହା ହଉ ଯେଉଁ ଅନାମଧେୟ ଅବସ୍ଥାରେ ପଠାଟି ପଡ଼ିଥିଲା, କାଲି ସକାଳ ଆର ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ସମସ୍ତେ ଦେଖିବେ ଯେ ଯାହା ହଉ ଗୋଟେ ଜିନିଷଟା ଏତେ ବଡ଼ ଗୋଟେ ବିଷ୍ଣୁପ୍ରିୟା ସେବା ସମିତି ମାଧ୍ୟମରେ ଏମାନେ ଏତେ ବଡ଼ ପ୍ରକଳ୍ପ ଗୋଟେ କରିପାରିଲେ। ତେଣୁ ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ବେହେରା, ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଦସ୍ୟ।
କି ଯୋଜନା ପରିକଳ୍ପନା କାହାର ଏକ?
ମୁଁ ଯାଉ ଧନ୍ୟବାଦ ଦେବି ଯିଏ ଏ ସଂଗଠନର ଯିଏ ସଭାପତି, ବିଷ୍ଣୁପ୍ରିୟା ସେବା ସମିତିର ଯେଉଁ ଯିଏ ଅଛନ୍ତି ଚେୟାରମ୍ୟାନ୍, ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ ବଡ଼ ଭାଇ ବିକ୍ରମ ରାଉତ ମହୋଦୟ, ତାଙ୍କ ଉଦ୍ଦେଶ୍ୟରେ ସିଏ ତାଙ୍କର ଯେଉଁ ବାର୍ତ୍ତା ଦେଖିଥିଲେ, ତାଙ୍କ ବାପାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କ ମାଆଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଅଞ୍ଚଳର ବିକାଶ କରିବା ପାଇଁ, ସିଏ ଆଜି ଗତିରାଜପାଟଣା ଅଞ୍ଚଳ ନିକଟରେ ଏକ ମହାନଦୀରେ ଏକ ପଠା, ଯେଉଁ ପଠାରେ କି 1 ଲକ୍ଷ ବୃକ୍ଷ ରୋପଣ କରିବା ପାଇଁ ତାଙ୍କର ନିଷ୍ପତ୍ତି ଅଛି ଏବଂ ତା ସହିତ 7000 ଉର୍ଦ୍ଧ୍ୱ ବୃକ୍ଷ ରୋପଣ ସରିଲାଣି। ମୁଁ ଧନ୍ୟବାଦ ଦେବି ତାଙ୍କୁ ଯିଏ ସହଯୋଗ କରୁଛନ୍ତି, ମୋର ବଡ଼ ଭାଇ ଟିକିନା ଭାଇ, ଡୋରା, ଆମର ସାନ ଭାଇ ଡୋରା, ମନୁ ଭାଇ, ବିଶା ଭାଇ ଏବଂ ଅଦେଦା, ଆଉ ମୋର ସାଙ୍ଗ ଯିଏ ଦୀପା। ଯାହା 2 ମାସ ଧରି ଏଠି 15-20 ଲୋକଙ୍କୁ ନେଇ କାମ କରି ଏଠି ଯେଉଁ ଜଙ୍ଗଲକୁ ସଫା କରି ବୃକ୍ଷରୋପଣ କରୁଛନ୍ତି। ଲୁଲା, ଜିତୁ, ସାନ ଭାଇ ଜିତୁ, ଲୁଲା ବି ମଧ୍ୟ ଅଛନ୍ତି। ମୁଁ ଯାହା ହଉ ଧନ୍ୟବାଦ ଦେବି ସେବା ଆମର ଯିଏ ବିଷ୍ଣୁପ୍ରିୟା ସେବା ସମିତିର ଯିଏ, ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଡାଙ୍ଗ ଭାଇ ମଧ୍ୟ ଧନ୍ୟବାଦ ଯାଉଛି। ଯାହା ହଉ ତାଙ୍କର ଯେଉଁ ଉଦ୍ଦେଶ୍ୟ, ମହାନ ଉଦ୍ଦେଶ୍ୟ ମାନେ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ତ ସେଇ ମହାନ ଆମର ଯିଏ ମହାନ ପୁରୁଷ, ଆମ ଅଞ୍ଚଳରେ ଯିଏ ବିଭୂତିଭୂଷଣ ରାଉତଙ୍କର ଯେଉଁ ସୁପୁତ୍ର, ସୁଯୋଗ୍ୟ ସନ୍ତାନର ସୁଯୋଗ୍ୟ ପୁତ୍ର ବିକ୍ରମ ରାଉତଙ୍କର ଯେଉଁ ଆଜି ଏ ଯେଉଁ ଆମ ଅଞ୍ଚଳକୁ ଯେଉଁ ବିକାଶ କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଧାରା ଯେଉଁ ଅଛି, ତେଣୁକରି ନିଶ୍ଚିନ୍ତ ଏ ଆଗାମୀ ଦିନରେ ତାଙ୍କର ଯଦି ଉଦ୍ଦେଶ୍ୟ ଅଛି, ସେ ନିଶ୍ଚିନ୍ତ ଆପଣମାନେ ଦେଖିବେ ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିନ୍ତ ଇଏ ଦିନେ ପରିଣତ ହେବ।
କୁମାର ପରିଡ଼ା, ଗତପାଟଣା, କଟକ ସଦର। ଗତ 2 ବର୍ଷ ପୂର୍ବରୁ ଆମର ଯୋଜନା ଥିଲା ଯେ ବିକ୍ରମ ରାଉତ ଆମର ସେ କଥାବାର୍ତ୍ତା କରିଥିଲେ ଯେ ଆମ ବଣରେ ଗଛ ଲଗା ହେବ। ଏ ମସୁଧା ହେଲା 2 ମାସ ହେଲାଣି। ବର୍ତ୍ତମାନ ଆମର ସମସ୍ତେ ସହଯୋଗରେ ଗଛ ଲଗା ଚାଲିଛି, ବର୍ତ୍ତମାନ ଚାଲୁଛି, ଜାରି ଚାଲିଛି। ଆଗକୁ ବହୁତ ଲକ୍ଷ ଲକ୍ଷ ଗଛ ଲାଗିବା ପାଇଁ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ପ୍ରଥମ ସୋପାନର ବର୍ତ୍ତମାନ 7000 ଗଛ ଲାଗିଗଲାଣି। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଗଛ ବି ଆଉ ଲାଗିବ ଆଗକୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।